କୁହାଯାଏ ଗରିବ ଏକ ଅଭିଶାପ। ନିଜର ପେଟ ଚାଖଣ୍ଡେ ପାଇଁ ମଣିଷ ଭିନ୍ନ ଭିନ୍ନ ପନ୍ଥା ଅବଲମ୍ବନ କରନ୍ତି। ଆଉ ଜୀବନ ସଂଘର୍ଷରେ ହାରିଯାଉଥିବା ବ୍ୟକ୍ତି ବେଳେବେଳେ ନିଏ ଚରମ ନିଷ୍ପତ୍ତି। ନମସ୍କାର, ଆଜିର କ୍ରାଇମ୍ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଆଜିର କ୍ରାଇମ୍ ରିପୋର୍ଟର ଦେଖିବା ଏମିତି ଏକ କାହାଣୀ, ପ୍ରତିଶୋଧ।
ବାବୁ, ଚା।
ଦେଖୁଛି ତୋର ଦିନକୁ ଦିନ କାମ କରିବାକୁ ଇଚ୍ଛା କମି ଯାଉଛି। ଆଜି ପୁରା 15 ମିନିଟ୍ ଲେଟ୍। ଆଚ୍ଛା, ବ୍ରେକଫାଷ୍ଟ ରେଡି ହେଇଛି?
ଆଜ୍ଞା ବାବୁ। ବାବୁ, ଭାବୁଥିଲି ଘର ପାଇଁ କିଛି ମାର୍କେଟରୁ ପରିବା ଆଣିଥାନ୍ତି।
ଠିକ ଅଛି, ଏ 100 ଟଙ୍କା ନେ, ପରିବା ନେଇ ଆସିବୁ।
ଆଜ୍ଞା ବାବୁ। ବାବୁ, ଆପଣ ଆସିକି ଜଳଖିଆଟା କରିନିଅନ୍ତୁ।
ହଁ, ଚାଲ।
ହଇରେ,
କ'ଣ ହେଲା? ମୋ ନାଁ ନାହିଁ କି? ହେଇରେ ବୋଲି କ'ଣ ଡାକୁଛ?
ହରେ ଚାକର, ତୋର ତ ମୁହଁ କମ ନୁହଁ।
ଏ ବାବୁ, ନାଇଁ ନାଇଁ, ଚାକର ବୋଲି କାହାକୁ କହୁଛ? ହାଁ, ଚାକର ବୋଲି କାହାକୁ କହୁଛ? ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦଉଛି, ନହେଲେ ମୋଠୁ ଖରାପ କେହି ହେବେନି। ମୁଁ ଯାହାର ଲୁଣ ଖାଉଛି ତାର ଚାକର, ତମର ନୁହଁ। କହିଲା କଣ ନା ଚାକର।
ତୋ ମାଲିକ ଯେମିତି ଡହରା, ତୁ ସେମିତି ଡହରା। ହଇରେ, ସେ କୋଉଠି? ଘରେ ଅଛି ତ? ଚୋର ମୋ ଦରମା ଟଙ୍କା ଖାଇଛି।
ବୁଝିଲ ବାବୁ, ତମ ଭଳିଆ ଲୋକଙ୍କୁ ନଦବା ଭଲ। ମୁଁ ଯାଉଛି, ବାବୁଙ୍କୁ କହିବି, ତମକୁ ମୂଳରୁ ଦେବେନି।
ଯା, ତୋ ମାଲିକକୁ କହିଦେବୁ, ଭଲରେ ଭଲରେ ଟଙ୍କା ଦେଲା ତ ଭଲ, ନହେଲେ ସିଧା ଉପରକୁ ଟିକଟ କାଟିଦେବି।
ଏ ଯା ବା, ତମ ଭଳିଆ ବହୁତ ଦେଖିଛି।
ଏକୁଟିଆ ରହୁଥିବା ପ୍ରତାପ ବାବୁ ଚାକର ରାମକୁ ନିଜ ସେବାରେ ରଖିଥିଲେ। ଆଉ ରାମୁ ବି ମାଲିକଙ୍କ କଥା ମାନିବାରେ କେବେ ବି ଅବହେଳା କରୁନଥିଲା। ଆଉ ସେବାକୁ ପରମ କର୍ତ୍ତବ୍ୟ ଭାବି କାମ କରିଚାଲେ ରାମୁ। ହେଲେ ବଦରାଗି ଥିବା ପ୍ରତାପ ବାବୁ ଟିକେ ଟିକେ କଥାରେ ରାଗି ଉଠନ୍ତି ଆଉ ପରକୁ ତାଗିଦ ବି କରନ୍ତି।
ଓ ଦାସ, ଦାସ,
ହେ, କାହିଁ ଗୋଟେ ଅଭଦ୍ର ଭଳିଆ ଗେଟ୍ଟା ବାଡ଼ଉଛୁ?
ଅଭଦ୍ର ମୁଁ ନା ଆପଣ? ପରର ଟଙ୍କା ଖାଇ ଭଦ୍ରଲୋକି ଦେଖାଉଛ। ଭଲରେ ଭଲରେ କହୁଛି ମୁଁ, ମୋ ଟଙ୍କା ମତେ କ୍ଲିୟର କରନ୍ତୁ।
ନହେଲେ କଣଟା କରିଦେବୁ? ଆଉ ଥରେ ଯଦି ମୋ ଘର ଦୁଆର ମୁହଁକୁ ଆସିଥିବୁ, ମୁଁ ତୋତେ ପୋଲିସରେ ଦେଇଦେବି।
ମୁଁ କିନ୍ତୁ ଆଗ ପୋଲିସ ପାଖକୁ ଯିବିନି। ତତେ ମୁଁ 3 ଦିନ ସମୟ ଦେଲି, ଯଦି 3 ଦିନ ଭିତରେ ମୋ ଟଙ୍କା ନ ଦେଇଛୁ, ତତେ ଆଗ ମୁଁ ମର୍ଡର କରିବି, ତାପରେ ମୁଁ ଯାଇ ପୋଲିସ ପାଖକୁ ଯିବି।
ଏଠିକି ଆଉ ଥରେ ଆସିବୁନି।
ମହାଦେବ, ଆଚ୍ଛା, ତମ ନା କ'ଣ?
ମୁଁ ରାମୁ।
ତମେ ପୋଲିସକୁ ଫୋନ କରିଥିଲ?
ହଁ ସାର୍, ମୁଁ ଆପଣଙ୍କୁ କଲ୍ କରିଥିଲି।
ଆଚ୍ଛା, ସୁଇସାଇଡର କାରଣ କ'ଣ ହେଇଥାଇପାରେ?
ଏଇଟା ସୁଇସାଇଡ ନୁହେଁ ସାର୍, ଏଇଟା ଗୋଟେ ମର୍ଡର। କାହିଁକି ନା
ତତେ ମୁଁ 3 ଦିନ ସମୟ ଦେଲି, ଯଦି 3 ଦିନ ଭିତରେ ମୋ ଟଙ୍କା ନ ଦେଇଛୁ, ତତେ ଆଗ ମୁଁ ମର୍ଡର କରିବି, ତାପରେ ମୁଁ ଯାଇ ପୋଲିସ ପାଖକୁ ଯିବି।
ହଁ ସାର୍, ଜ୍ଞାନ ବାବୁ ଆମ ବାବୁଙ୍କୁ ମର୍ଡର କରିବେ ବୋଲି ଧମକ ଦଉଥିଲେ। ସେ ହିଁ ମର୍ଡର କରିଛନ୍ତି ସାର୍, ସେ ହିଁ ମର୍ଡର କରିଛନ୍ତି।
ଆଚ୍ଛା, ତମେ କେତେବେଳେ ଆଉ କେମିତି ଜାଣିଲ ମର୍ଡର ହେଇଛି ବୋଲି?
ସକାଳୁ ଆସି ଗେଟ୍ ଖୋଲି ଘରେ ପଶିଲି, ଦେଖିଲି ବାବୁ ଘରେ ନାହାନ୍ତି। ବାବୁ ଟିକେ ବଦରାଗି ଥିଲେ ଆଜ୍ଞା। ଚା ପିଆରେ 5 ମିନିଟ୍ ଲେଟ୍ କରିଦେଲେ ପ୍ରଳୟ କରିଦିଅନ୍ତି। ସେଥିପାଇଁ ମୁଁ ଆଗ ଚାହା କଲି, ତାପରେ ବାବୁଙ୍କୁ ଖୋଜିଲା ବେଳକୁ ବାବୁଙ୍କୁ ପାଇଲିନି। ଭାବିଲି ଛାତ ଉପରେ ଏକ୍ସରସାଇଜ କରୁଥିବେ, ସେଠି ଯାଇ ଦେଖିଲି, ସେଠି ବି ପାଇଲିନି। ଆଉ ବାଡି ପଟରେ ଆସି ଦେଖିଲା ବେଳକୁ ବାବୁଙ୍କର ଏଇ ଅବସ୍ଥା ଆଜ୍ଞା।
ମହାଦେବ, ଗୋଟେ କାମ କରନ୍ତୁ, ୟାଠାରୁ ଜ୍ଞାନର ଆଡ୍ରେସ୍ ଆଉ ଫୋନ୍ ନମ୍ବରଟା ନେଇଯାଆନ୍ତୁ।
Okay sir.
ସକାଳୁ ସକାଳୁ ପୁଲିସକୁ ମିଳିଥିଲା ପ୍ରତାପ ବାବୁଙ୍କ ଝୁଲନ୍ତା ମୃତଦେହ। ଚାକର ରାମୁର ବୟାନ ଅନୁସାରେ ପୂର୍ବଦିନ ଜ୍ଞାନ ନାମକ ଜଣେ ଯୁବକ ତାଙ୍କୁ ହତ୍ୟା ଧମକ ଦେଇଥିଲା, ଆଉ ପୁଲିସର ସନ୍ଦେହ ଘରକୁ ଆସିଯାଇଥିଲା ଜ୍ଞାନ। ତେବେ କିଏ ଏହି ଜ୍ଞାନ? କାହିଁକି ସେ ପ୍ରତାପ ବାବୁଙ୍କୁ ମାରିବା ପାଇଁ ଚାହୁଁଥିଲା ଆଉ ଧମକ ଦେଉଥିଲା? ପ୍ରକୃତରେ ଜ୍ଞାନ କ'ଣ ପ୍ରତାପ ବାବୁଙ୍କର ହତ୍ୟାକାରୀ? ପୁଲିସ ଆରମ୍ଭ କରିଥିଲା ତଦନ୍ତ।
ପ୍ରତାପ ବାବୁଙ୍କ ମର୍ଡର ହେଲା କେମିତି?
କହୁଛି ସାର୍, ମତେ ଯେତେ ପ୍ରକାର ଟର୍ଚର କଲେ ବି ମୋର ଗୋଟିଏ ଆନ୍ସର, ମୁଁ ଏ ମର୍ଡର ବାବଦରେ କିଛି ଜାଣିନି, କିଛି ଜାଣିନି। ମୁଁ ପ୍ରତାପ ସାର୍ଙ୍କୁ ମର୍ଡର କରିନି ସାର୍, ମୁଁ ପ୍ରତାପ ସାର୍ଙ୍କୁ ମର୍ଡର କରିନି।
ମର୍ଡର କରିନୁ?
ହଁ ସାର୍, ତାକୁ ମୁଁ ଡରେଇବା ପାଇଁ ଧମକ ଦେଇଥିଲି ସାର୍।
ଧମକ ଦେଇଥିଲି।
କାହିଁକି?
ସେ ମଣିଷକୁ ମଣିଷ ପରି ଭାବୁନଥିଲେ ସାର୍, ମଣିଷ ପରି ଭାବୁନଥିଲେ।
It is last warning to you. କେତେ ଥର କହିଛି, ଅଫିସ କାମ କେବଳ ଅଫିସରେ, ଘରେ ନୁହେଁ।
Sorry sir.
ହଁ, ଆଉ କୌଣସି ଅଫିସ କାମ ଧରି ଘରକୁ ଆସିବନି, ନହେଲେ ମାର୍କେଟରେ ଆକାଉଣ୍ଟାଣ୍ଟ କମ୍ ନାହାନ୍ତି। ତମଠାରୁ ବହୁତ କମ୍ ସାଲାରୀରେ ଫ୍ରେଶ୍ ପିଲା କାମ କରିବାକୁ ଚାହୁଁଛନ୍ତି। I think you understand.
Sorry sir.
What sorry? ଚା ପିଇବ?
No thanks.
ବସିଛ କାହିଁ? ଆଉଟ୍।
ସାର୍, ଘରେ ଟିକେ ଅସୁବିଧା ଥିଲା, କିଛି ଟଙ୍କା ଦରକାର ଥିଲା।
ଟଙ୍କା ପଇସା କଥା କେବଳ ଅଫିସରେ, ଘରେ ନୁହେଁ। ତମେ ଭୁଲି ଯାଉଛ ବୋଧେ, ଯଦି ତମକୁ ମୁଁ ଜବ୍ରୁ କାଢ଼ିଦିଏ ତାହେଲେ 6 ମାସ ଦରମା ତମକୁ ଦେଇକି କାଢ଼ିବି, ଆଉ ତମେ ଯଦି ନିଜେ ଛାଡ଼ିବ ତାହେଲେ 4 ମାସ ଦରମା କଟାଯିବ। ତମର ଆଟିଚ୍ୟୁଡ୍ ଯାହା ହେଲାଣି, ମୋତେ ଲାଗୁନି ତମେ ଏଠି ଆଉ ବେଶୀ ଦିନ ଲାଷ୍ଟିଂ କରିବ। ହ୍ୟାଲୋ ନେହା, ଆଉ ଆରେ ନାଇଁ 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 ନାଇଁ, ତମକୁ ନୁହେଁ। ଓହୋ, ଆରେ ବାବା, ତମକୁ ନୁହେଁ। ଠିକ ଅଛି, ହଁ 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 ହଁ, ମୁଁ ଯାଇ ପହଞ୍ଚୁଛି।
ପରିସ୍ଥିତି ମତେ ଏମିତି କଲା ଯେ ମୁଁ ବାଧ୍ୟ ହେଇ ଜବ୍ ଛାଡ଼ିଲି ସାର୍। ମୋର 4 ମାସର ସାଲାରୀ ସେ କାଟିଦେଲେ ସାର୍। ହଁ ସାର୍, ମୋ ଟଙ୍କା ମୁଁ ପାଇଯିବା ଆଶାରେ ତାଙ୍କୁ ଧମକ ଦେଇଥିଲି ସାର୍, କିନ୍ତୁ ମୁଁ ତାକୁ ମର୍ଡର କରିନି ସାର୍, ମୁଁ ତାକୁ ମର୍ଡର କରିନି। ହଁ ସାର୍, ନତାଶା ମ୍ୟାଡାମ ସାଙ୍ଗରେ ତାଙ୍କର ଇଲିଗାଲ ରିଲେସନ ଥିଲା ସାର୍। ହଁ ସାର୍, ସାରଙ୍କର ଚରିତ୍ର ବି ଭଲ ନଥିଲା ସାର୍, ଯୋଉଥିପାଇଁ ମ୍ୟାଡାମ ତାକୁ ଡିଭୋର୍ସ ଦେଇ ଛାଡି ଚାଲିଗଲେ। ହଁ ସାର୍, ଟଙ୍କା ପାଇଁ ନତାଶା ମ୍ୟାଡାମ ସାରଙ୍କୁ ମିସୟୁଜ କରୁଥିଲା ସାର୍। ଟଙ୍କା ପାଇଁ ନତାଶା ମ୍ୟାଡାମ ସାରଙ୍କୁ ମର୍ଡର କରିଦେଇଥିବ।
ଠିକ ଅଛି, ନତାଶାର ଫୋନ ନମ୍ବର ଆଉ ଆଡ୍ରେସ ଆମକୁ ଦେଇଦେ।
ଦଉଛି ସାର୍।
ଜ୍ଞାନର ବୟାନ ପୁଲିସ ତଦନ୍ତକୁ ଦେଇଥିଲା ଆଉ ଏକ ନୂଆ ମୋଡ଼। ପୁଲିସ ସନ୍ଦେହ ଘେରକୁ ଆସିଯାଇଥିଲେ ଆଉ ଜଣେ ମହିଳା। ଜ୍ଞାନର ବୟାନ ଅନୁସାରେ ଡିଭୋର୍ସ ପରେ ପ୍ରତାପ ବାବୁ ନତାଶା ନାମକ ଜଣେ ମହିଳାଙ୍କ ସହ ସମ୍ପର୍କ ରଖିଥିଲେ। ତେବେ ନତାଶାଙ୍କ ଠିକଣା ଖୋଜୁଥିଲା ପୁଲିସ।
ନତାଶା ଦେବୀ, ଆପଣଙ୍କ ଠାରୁ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି। ପ୍ରତାପ ବାବୁଙ୍କ ପାଖରୁ ଆପଣଙ୍କ ପାଖକୁ ବାରମ୍ବାର କଲ୍ ଆସୁଥିଲା ଆଉ କଲ୍ ଯାଉଥିଲା କାହିଁକି?
ତାଙ୍କ ଆକାଉଣ୍ଟରୁ ଆପଣଙ୍କ ଆକାଉଣ୍ଟକୁ ବାରମ୍ବାର ଟଙ୍କା ଟ୍ରାନ୍ସଫର ହଉଥିଲା, କୋଉଥିପାଇଁ?
କେତେ ଟଙ୍କା ଆଉ କେତେ ଥର?
ମାନେ?
35,000, ମାସକୁ ଥରେ। ସରି ସାର୍, ଆପଣ ଜାଣିନାହାନ୍ତି, ମୁଁ ତାଙ୍କର ପର୍ସନାଲ ସେକ୍ରେଟାରୀ ଥିଲି। କଲ୍ ରିସିଭ୍ କରିବା ଆଉ କଲ୍ କରିବା ଏଇଟା ସ୍ୱାଭାବିକ।
ତା ଛଡା ତାଙ୍କ ସହିତ ଆପଣଙ୍କର ଆଉ କିଛି ସମ୍ପର୍କ ନଥିଲା?
ଆପଣ କ'ଣ କହିବାକୁ ଚାହାନ୍ତି?
ପ୍ରତାପଙ୍କ ମିସେସ୍ ତାଙ୍କୁ ଡିଭୋର୍ସ କରିଥିଲେ କାହା ପାଇଁ?
ତାଙ୍କ ମିସେସ୍ ଯାହା କରିଛନ୍ତି ଠିକ୍ କରିଛନ୍ତି। ତାଙ୍କ ପାଖରେ କୌଣସି ମଣିଷ ଚଳିପାରିବେନି ସାର୍।
ଆପଣଙ୍କ ଷ୍ଟାଫ ମାନେ କହିବା କଥା ଆପଣଙ୍କର ତାଙ୍କ ସହିତ କିଛି ଇଲିଗାଲ ରିଲେସନ ଥିଲା।
ହଁ ସାର୍, ସେମାନେ ଏଇଥିପାଇଁ ସନ୍ଦେହ କରୁଛନ୍ତି ଯେ ମୋ ଜବ୍ 5 ଇୟର୍ ହେଇଗଲା, ଏଠି କେହି 2 ବର୍ଷରୁ ଅଧିକ ତିଷ୍ଠନ୍ତିନି ସାର୍। ମୋ ପରିସ୍ଥିତି ମୋତେ ବାଧ୍ୟ କରିଛି ସାର୍ ତାଙ୍କ ହଁରେ ହଁ ଆଉ ତାଙ୍କ ନାଁରେ ନାଁ କହିବା ପାଇଁ, ଆଉ ଯେଉଁଥିପାଇଁ ମୁଁ ଏତେ ଦିନ ଏଠି ତିଷ୍ଠିଗଲି। କିନ୍ତୁ ଏଇଟା ଗୋଟେ ସତ କଥା ସାର୍, ସାର୍ଙ୍କର ଚରିତ୍ର ଖରାପ ନଥିଲା, କିନ୍ତୁ ସେ ମଣିଷକୁ ମଣିଷ ଭଳି ଦେଖନ୍ତିନି, ସମସ୍ତଙ୍କୁ ଖରାପ ବ୍ୟବହାର କରନ୍ତି। ଖୁବ୍ ରାଗି ସ୍ୱଭାବର ଥିଲେ ସାର୍। ସେଥିପାଇଁ ତାଙ୍କ ପାଖରେ କେହି ରହିପାରୁନଥିଲେ, କେହି ଚଳିପାରୁନଥିଲେ। ହଁ ସାର୍, କିଛି ଦିନ ହେବ ତାଙ୍କ କେୟାରଟେକର ରାମୁ କାକା ତାଙ୍କ ପାଖରୁ କାମ ଛାଡ଼ି ଦେଇଥିଲେ। କେଉଁଥିପାଇଁ ତ ଛାଡ଼ିଥିଲେ ସେଇଟା ତ ମୁଁ ଜାଣିନି, କିନ୍ତୁ କିଛି ଦିନ ହେବ ସାର୍ ତାକୁ ବୁଝାବୁଝି କରି କାମକୁ ଆଣିଥିଲେ। ହଁ ସାର୍, ମେ ବି ତାର ବି ଏଇଥିରେ ହାତ ଥାଇପାରେ।
ଆପଣଙ୍କୁ କଲ୍ କଲେ ଆପଣ ସେ ଥାନାରେ ଦେଖା କରିବେ ସାର୍।
ମୁଁ ତତେ ସତ ସତ କହୁଛି, ତୁ ସତ କଥା ଭଲରେ ଭଲରେ ମାନିଯା। ତୁ ତାକୁ ମର୍ଡର କାହିଁ କଲୁ?
ମୁଁ କିଛି ଜାଣିନି ସାର୍, ମୋ ମର୍ଡର ବିଷୟରେ କିଛି ଜାଣିନି।
ସତ କହିବୁ ନା ମାଡ଼ ଖାଇବୁ?
ନାଇଁ ସାର୍, ମୁଁ କିଛି ଜାଣିନି।
ସତ ମାନ, ସତ ସତ ମାନ, ସତ
ଏପର୍ଯ୍ୟନ୍ତ ପୁଲିସ ଖାଲି ଅନ୍ଧାରେ ବାଡ଼ି ବୁଲାଉଥିଲା। ନତାଶାଙ୍କ ଉପରେ ପୁଲିସର ସନ୍ଦେହ ସମ୍ପୂର୍ଣ୍ଣ ଭୁଲ ଥିଲା। ପୁଲିସ ତଦନ୍ତ କହୁଥିଲା ନତାଶା ପ୍ରତାପ ବାବୁଙ୍କୁ ହତ୍ୟା କରିନାହାନ୍ତି। ଆଉ ଏବେ ପୁଲିସ ସନ୍ଦେହ ଘରକୁ ଆସିଯାଇଥିଲା ଚାକର ରାମୁ। ରାମୁ ହିଁ ଏ ହତ୍ୟାକାଣ୍ଡ କରିଛି, ପୁଲିସକୁ ସୁରାକ ମିଳିଥିଲା। ତେବେ ଚାକର ରାମୁ କ'ଣ ପ୍ରତାପ ବାବୁଙ୍କୁ ହତ୍ୟା କରିଛି? ହେଲେ କାହିଁକି?
କହ, ଭଲରେ ଭଲରେ ମାନିଯା, ତୁ ତାକୁ ମର୍ଡର କାହିଁ କଲୁ?
ନାଇଁ ସାର୍, ମୁଁ କିଛି ଜାଣିନି ସାର୍, ମୁଁ କିଛି ଜାଣିନି ସାର୍, ମୁଁ କିଛି ଜାଣିନି ସାର୍।
କହ, ସତ କହ, ସତ ସତ ମାନିଯା, ସତ ସତ ମାନିଯା, ସତ ସତ, ସତ ସତ ହଁ କହ, ସତ ସତ ମାନ, କହ, ସତ କହ।
କହୁଛି କହୁଛି କହୁଛି। ମାତ୍ର 4000 ଟଙ୍କା ଦରମାରେ ମୁଁ ତାଙ୍କ ପାଖରେ କାମ କରୁଥିଲି ସାର୍। ଦୁନିଆ ଅଭାବ ଅନାଟନ ଭିତରେ ମୋ ପରିବାର ଗତି କରୁଥିଲା ସାର୍। ମୋ ପରିବାର କହିଲେ ମୁଁ ଆଉ ମୋ ଝିଅ। ମୋ ଝିଅର ଦେହ ଭୀଷଣ ଖରାପ ହେଇଥିଲା ସାର୍। ମେଡିସିନ ପାଇଁ ମୋ ପାଖରେ ଟଙ୍କା ନଥାଏ। ମୁଁ ବାଧ୍ୟ ହେଇକି ବାବୁଙ୍କ ପାଖକୁ ଯାଇଥିଲି ସାର୍।
ହ୍ୟାଲୋ ନତାଶା, ଆରେ ହଁ ହଁ, ଆରେ ମୁଁ ତୁମକୁ ହିଁ ଅପେକ୍ଷା କରିଥିଲି। ନାଇଁ ରେ ମାଇ, ୟୁ ଆର୍ ମାଇ। ନାଇଁ ନାଇଁ ନାଇଁ, ସେମିତି କିଛି ଭାବନି, ତମରି ଫୋନ୍କୁ ମୁଁ ଅପେକ୍ଷା କରିଥିଲି। ଠିକ୍ ଅଛି, କୁହ କୁହ।
ବାବୁ, ବାବୁ,
ଆରେ ରାମ, ଏତେ ରାତିରେ ତୁ ଏଠି?
ବାବୁ, ବାବୁ, ମୋ ଝିଅର ଦେହ ବହୁତ ଖରାପ ଅଛି ବାବୁ। ବାବୁ, ଘରେ କିଛି ଔଷଧ ନାହିଁ ବାବୁ, ତାକୁ ଯେମିତି ହେଲେ ବି ମେଡିକାଲ ନେଇକି ଯିବାକୁ ପଡିବ।
ନଉନୁ, ମନା କିଏ କଲା? ମତେ କଣ ଆସି କହୁଛୁ? ମୁଁ କଣ ଡ୍ରାଇଭର?
ମତେ କିଛି ଟଙ୍କା ଦରକାର ବାବୁ।
ଟଙ୍କା? ଏ କିଛି ଦିନ ତଳେ ବା ତୁ ଦରମା ନେଇଥିଲୁ।
ଦୟା କରନ୍ତୁ ବାବୁ, ଦୟା କରନ୍ତୁ, ମତେ ଟଙ୍କା 500 ଦେଇଥାନ୍ତୁ, ଏଇ ମାସ ଦରମାରୁ କାଟିଦେବେ ବାବୁ।
କିଛି ଟଙ୍କା ଫଙ୍କା ଦେଇ ହବନି। ତୁ ମାଲ ପିଇବା ପାଇଁ ଏଇଟା ଗୋଟେ ବାହାନା କରୁଛୁ। ଆଉ ଠିକ ଅଛି, ଆଜି ଗୁରୁବାର, କାଲିକି ଦେଖିବା, ତୁ ଯା। ହଁ ହଁ, କୁହ। ନାଇଁ ନାଇଁ, ଠିକ ଅଛି ଠିକ ଅଛି।
ତାପରେ କଣ ହେଲା?
ଟଙ୍କା ଅଭାବରୁ ମୁଁ ମୋ ଝିଅଟାକୁ ମେଡିକାଲ ନେଇପାରିଲିନି ସାର୍।
ସେଇଦିନଠୁ ମୋ ମନ ଭିତରେ ଗୋଟେ ପ୍ରତିଶୋଧର ନିଆଁ ଜଳି ଉଠିଥିଲା ସାର୍।
ତାପରେ କଣ ହେଲା?
ମୁଁ କାମ ଛାଡ଼ି ଦେଇଥିଲି ସାର୍। କିଛି ଦିନ ପରେ ବାବୁ ଆସି ବୁଝେଇ ସୁଝେଇ ପୁଣି ତାଙ୍କ ଘରକୁ ନେଇଯାଇଥିଲେ। ମୁଁ ମନେ ମନେ ସୁଯୋଗ ଖୋଜୁଥିଲି ସାର୍, ସୁଯୋଗ ଖୋଜୁଥିଲି। ତାପରେ ବଡିଟାକୁ ନେଇ ମୁଁ ସେ ଗଛରେ ଟାଙ୍ଗି ଦେଇଥିଲି ସାର୍।
ତୁ ଯାହା କରିଛୁ ବହୁତ ବଡ଼ ଭୁଲ କରିଛୁ, ତାର ପନିଶମେଣ୍ଟ ତୁ ନିଶ୍ଚୟ ପାଇବୁ। ଚାଲ।
ରାମୁର କ୍ରୋଧ ସେତେବେଳେ ବଢ଼ିଯାଇଥିଲା ଯେତେବେଳେ ଟଙ୍କା ଅଭାବରୁ ସେ ତାର ଗୋଟିଏ ବୋଲି ଝିଅକୁ ହରାଇ ବସିଥିଲା। ସେ ପ୍ରତିଶୋଧର ନିଆଁରେ ଜଳି ଯାଇଥିଲା ଆଉ ସମୟ ସୁବିଧା ଦେଖି ପ୍ରତାପ ବାବୁଙ୍କୁ ରାସ୍ତାରୁ ହଟାଇବା ପାଇଁ ପ୍ଲାନ୍ ତିଆରି କରିଥିଲା। ପ୍ରତିଶୋଧର ନିଆଁ ତାକୁ ଠେଲିଦେଲା ଜେଲର ଅନ୍ଧାର କୋଠରୀ ଭିତରକୁ। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଅପରାଧର କାହାଣୀ ସହ। ରହୁଛି, ନମସ୍କାର।